ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଟୁଡେ ବ୍ଲଗ୍ଟା ପୁରା ଡିଫରେଣ୍ଟ ହେବ, ପୁରା ୟୁନିକ୍ ଷ୍ଟାଇଲ୍ରେ। ଏବେ ଆପଣ ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡରେ
ଆପଣମାନେ ଦେଖୁଥିବା ଏ ସ୍କୁଲ, ଏ ସ୍କୁଲରେ ହିଁ ମୁଁ 8, 9th, 10th ଏହି ସ୍କୁଲରେ ହିଁ ମୋର ପଢ଼ିଥିଲି। ଆଉ ଏ ସ୍କୁଲକୁ ମୁଁ ଯେତେ ଧନ୍ୟବାଦ ଦେବି ତାହା କମ୍ ହେବ। ଏ ସ୍କୁଲ, ଏ ସ୍କୁଲର ପରିବେଶ, ଏ ସ୍କୁଲର ଟିଚରକୁ ଯେତେ ଧନ୍ୟବାଦ ଦେଲେ ବି ତାହା କମ୍ ହେବ। ଆମର ଏଇ ସ୍କୁଲ ରଙ୍ଗାଧର ସ୍ମୃତି ବିଦ୍ୟାପୀଠ ଅତା ଭିଲେଜରେ ହିଁ ଅବସ୍ଥିତ, ଯାହାକି କେଉଁଝର ଡିଷ୍ଟ୍ରିକ୍ଟର ଘସିପୁରା ବ୍ଲକ ବାତ ଗ୍ରାମ ପଞ୍ଚାୟତରେ ଅନ୍ତର୍ଗତ। ଯେତେବେଳେ ଆମେ ପଢ଼ୁଥିଲୁ, ଏଇ ସବୁ ଘର କିଛି ବି ନଥିଲା। ଏହା 5Tର କମାଲ। ଆପଣମାନେ କ'ଣ ଭାବୁଛନ୍ତି କି ମୁଁ ଆଜି ମୋର ସ୍କୁଲ ଦେଖିବା ପାଇଁ ଯାଉଛି? ନାହିଁ, ମୁଁ ଆଜି ଆପଣମାନଙ୍କୁ କିଛି ଅଲଗା ଦେଖିବା ପାଇଁ ଯାଉଛି।
ଆପଣମାନେ ଦେଖୁଥିବା ଏ ସ୍କୁଲ, ଏଇ ସ୍କୁଲରେ ହିଁ ମୁଁ 8, 9, 10th ମୋର କମ୍ପ୍ଲିଟ୍ ହେଇଥିଲା। ଏଇଠି ହିଁ ମୋର ଭବିଷ୍ୟତ ଗଢ଼ା ହେଇଥିଲା। ଆଉ ଏଇଠି ସେଇ ସ୍କୁଲରେ ହିଁ ମୋର ବାପା ବି ପଢ଼ିଥିଲେ। ଆଉ ସେଇ ସ୍କୁଲରେ ମୋର ମଝିଆ ଭାଇ, ମୋର ସାନ ଭାଇ ବି ସେଇଠି ଏବେ ପଢ଼ୁଛନ୍ତି। ଏବେ ମୋର ସାନ ଭାଇଙ୍କର 10th exam ଚାଲୁଛି। ଆଜି ମୁଁ କୁଆଡ଼େ ଯାଉଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିସାରିଥିବେ। ମୁଁ କେଉଁଠିକି, କେଉଁଆଡ଼େ ଯାଉଛି, ଆପଣମାନଙ୍କୁ କହି ରଖୁଛି। ମୁଁ ଏବେ ଦେଖିପାରୁଥିବେ, ସାଇକେଲରେ ହିଁ ଯାଉଛି। ମୋର ସାନ ଭାଇ ଆଉ ତାର ସାଙ୍ଗ ଦୁଇ ଜଣ ପଳେଇଲେ ତ ତାଙ୍କୁ କ୍ୱେଶ୍ଚନ୍ ଦେଇନଥିବେ, ଏଣ୍ଟ୍ରି କରିଦେଇଥିବେ। 8ଟା ହେଇଗଲାଣି। ଦେଖିପାରୁଥିବେ, କୁହୁଡ଼ା ବି ଏପର୍ଯ୍ୟନ୍ତ ଭଲ ଭାବରେ ଯାଇନି। ଖରା ଆସିଲାଣି, କିନ୍ତୁ କୁହୁଡ଼ା ଭଲ ଭାବରେ ଯାଇନି। ତଥାପି ପିଲାମାନେ ସକାଳୁ ଉଠି, କିଏ କିଏ ରାତିରୁ ବି ଉଠିକି ପାଠ ପଢ଼ୁଥିବେ। ପାଠ ପଢ଼ିକି ପୁଣି ପ୍ରିପାରେସନ୍ କମ୍ପ୍ଲିଟ୍ କରିକି, ଗାଧେଇକି ପୁଣି ରେଡ଼ି ହେଇକି ଯାଉଥିବେ। ଆମେ ବି ଏଇ ଷ୍ଟେଜ୍, ଯେତେବେଳେ ଏଇ ଷ୍ଟେଜ୍ରେ ଥିଲୁ, ଆମେ ବି ଏଇଭଳି କଷ୍ଟ କରୁଥିଲୁ। ସକାଳୁ ସକାଳୁ ରାତିରୁ ଉଠିକି ପାଠ ପଢ଼ିକି ରେଡ଼ି ହେଇକି ପୁଣି ସବୁ ପ୍ରିପାରେସନ୍ କରିକି, ସବୁ ଯାହା ବି ପଢ଼ିଛୁ ପୁଣି ମେମୋରାଇଜ୍ କରିକି ଆମେ ବି ଯାଉଥିଲୁ ଏକ୍ଜାମ୍କୁ। ବହୁତ ଭୟ ବି ଲାଗୁଥିଲା। ଏବେ ସିନା ସେ ଏନଜାଇଟି ଟିକେ କମିଯାଇଛି, କାରଣ ଏକ୍ସପିରିଏନ୍ସ ଥ୍ରୁରୁ ଯେତେ ଏକ୍ଜାମ୍ ଦେବ, ଯେତେ ଏକ୍ସପିରିଏନ୍ସ ବଢ଼ିବ, ସେତେ ତୁମ ଏନଜାଇଟି ଫିଲିଂଟା କମି କମିଯିବ। ଏବେ ମୁଁ ଯାଉଛି ସେ ଏକ୍ଜାମ୍ ସେଣ୍ଟରକୁ, ଟିକେ ବୁଲି ଆସିବା। ନହେଲେ ସାନ ଭାଇ କହିବ କି ଭାଇ ଘରେ ଥିଲା ଆଉ ଟିକେ ଯାଇକି ବୁଲି ବି ହିଁ ଆସିପାରିଲାନି। ଆଉ ଆପଣମାନଙ୍କୁ ବି ମୁଁ ଦେଖେଇଦେବି। ମୁଁ ସେହି ସେଣ୍ଟରରେ ହିଁ ଏକ୍ଜାମ୍ ଆମର ପଡ଼ିଥିଲା। 10th examination ବେଳକୁ ବହୁତ ଭୟ ଲାଗୁଥିଲା। ଯେମିତି ମୋର ସାନ ଭାଇକି ଏବେ ତାକୁ ଭଲ ଭୟ ଲାଗୁଛି, ଠିକ୍ ସେଇଭଳି ମୋତେ ବି ଭୟ ଲାଗୁଥିଲା। ବଟ୍ ଏବେ ସେ ଏନଜାଇଟି, ଷ୍ଟ୍ରେସନେସ୍ ଲେଭେଲ୍ ଟିକେ କମିଯାଇଛି। ଏହା କେବଳ ହେଇପାରିବ ଏକ୍ସପିରିଏନ୍ସ ଥ୍ରୋରୁ ହିଁ ହେଇପାରିବ। ଆପଣମାନେ ଯେତେ ଆଗକୁ ଆଗକୁ ପଢ଼ିବେ, ଯେତେ ଏକ୍ଜାମ୍କୁ ଫେସ୍ କରିବେ, ପ୍ରୋବ୍ଲେମ୍କୁ ଫେସ୍ କରିବେ, ସେତେ ଆପଣମାନଙ୍କ ମଧ୍ୟରେ ସେଇ ପ୍ରୋବ୍ଲେମ୍ ସଲଭିଂ ଆବିଲିଟିଟା ବଢ଼ି ବଢ଼ିଯିବ ଆଉ ଏନଜାଇଟି, ଷ୍ଟ୍ରେସନେସ୍ ଲେଭେଲ୍ କମି କମିଯିବ। ଆଉ ମୁଁ ଏବେ ନୂଆ ଗାଁ ପାଖରେ ହିଁ ହେଇଗଲିଣି। ଆହୁରି ମୋତେ 20 ମିନିଟ୍ରୁ ଏବଭ୍ ସମୟ ଲାଗିବ। ଆଉ ଯେତେବେଳେ ମୋର ମଝିଆ ଭାଇ ଏକ୍ଜାମ୍ ଦେଉଥିଲେ, 10th exam, ସେତେବେଳେ ମୁଁ କୋରାପୁଟରେ ଥିଲି। ଆଉ ବହୁତ ଦୁଃଖ ଲାଗିଲା କି ଯାଇପାରିଲିନି ତାକୁ ନେଇକି। ବାପା ଯାଇଥିଲେ ତାକୁ ନେଇକି। କିନ୍ତୁ ଆଜି ମୁଁ ତାକୁ ନେଇକି ନ ଯାଇପାରେ ସତ, କିନ୍ତୁ ସେଠି ଯାଉଛି ଆଉ ବହୁତ ଖୁସି ବି ଲାଗୁଛି କି ଭାଇର ଏକ୍ଜାମ୍ରେ ମୁଁ ଯାଉଛି ବୋଲି। ଆଉ ଆପଣ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, କମେଣ୍ଟରେ ନିଶ୍ଚିତ ଲେଖିବେ କି ଆପଣମାନଙ୍କ ଘରେ ଆପଣଙ୍କର ଛୋଟ ଭାଇ ଓ ଭଉଣୀମାନଙ୍କ ଭିତରୁ କିଏ 10th exam, board exam ଦେଉଛି, ତାହା ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ। ବାସ୍, ଏବେ ମୁଁ ଆଉ 4.5 କିଲୋମିଟର ରହିଛି, ତରୁଆରେ ପହଞ୍ଚିବି ଆଉ ଆପଣମାନଙ୍କୁ ଦେଖେଇଦେବି କି ମୁଁ ଯେଉଁ ସେଣ୍ଟରରେ ଏକ୍ଜାମ୍ ଦେଇଥିଲି 10th examination. କ'ଣ ଆପଣ ସମସ୍ତଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି? ଯଦି ଭିଡ଼ିଓ ଭଲ ଲାଗୁଛି, ଡେରି କରୁଛନ୍ତି କାହିଁକି? ଲାଇକ୍, କମେଣ୍ଟ କରନ୍ତୁ ଆଉ ନିଜର ବନ୍ଧୁମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯଦି ଏଇଭଳି ଭିଲେଜ୍ ଲାଇଫ୍ ବ୍ଲଗିଂ ଆପଣମାନଙ୍କୁ ପସନ୍ଦ, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏବେ ଯେଉଁ ମୁଁ ରୋଡ଼ରେ ଯାଉଛି, ଦେଖିପାରୁଥିବେ ଆପଣମାନେ, ଏଇ ରୋଡ଼ରୁ ଏବେ ଆଉ 3 କିଲୋମିଟର ଅଛି ସେଣ୍ଟରକୁ ଯିବା ପାଇଁ। ଆଉ ସେଣ୍ଟରରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇଦେବି କି ମୁଁ ଦେଇଥିବା ଏକ୍ଜାମ୍ ସେଣ୍ଟର। ମୋର ଭାଇମାନେ ବି ସେଇ ଏକ୍ଜାମ୍ ସେଣ୍ଟରରେ 10th board examination ଦେଉଛନ୍ତି। ବହୁତ ଖୁସି ଲାଗେ କି ନିଜର ଭାଇ ମାନେ ଯେଉଁଠି ଏକ୍ଜାମ୍ ଦେଇଥିଲେ, ମୁଁ ବି ସେଠି ନେଇ ସେଇଠି ହିଁ ମୁଁ ଏକ୍ଜାମ୍ ଦେଇଥିଲି। ବେଶୀ ନୁହେଁ, ଆଉ 3 କିଲୋମିଟର ଅଛି ତ ପାର ହେଇଯିବ।
ମୁଁ ତ ମୋ ମାମୁଁ ଘରକୁ 53 କିଲୋମିଟର ସାଇକେଲ ଚଲେଇ ଚଲେଇ ପଳାଏ। 53 କିଲୋମିଟର ଏବଭ ହେବ ତାଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ। ଆଉ ମୁଁ ଘରଠୁ ସାଇକେଲରୁ ଚଲେଇ ଚଲେଇ ପଳାଏ। ଆଉ ଏଇଟା ତ କେତେ କିଲୋମିଟର ହେବ କି, 10, 12, 13 କିଲୋମିଟର ହିଁ ହେବ। ଆଉ ଏଇଠିକି ମୁଁ ଯେ ଏତିକି ବାଟ ସାଇକେଲ ଚଲେଇ ଯାଇପାରିବିନି କି? ଆଉ ମୋତେ ବାଇକ୍ରେ ଯିବା ଅପେକ୍ଷା ସାଇକେଲରେ ଯିବା ପାଇଁ ମୋତେ ବହୁତ ପସନ୍ଦ ଲାଗେ। ସେଇଟା ଯେତେ ବାଟ ହେଉନା କାହିଁକି, ସାଇକେଲରେ ମୁଁ ଯିବା ପାଇଁ ମୋତେ ବହୁତ ଖୁସି ଲାଗେ। କଣ୍ଟିନ୍ୟୁଅସଲି ମୋର ଭିଡ଼ିଓକୁ ୱାଚ୍ କରିଥାନ୍ତୁ ଆଉ ମୋତେ ଏଇଭଳି ସପୋର୍ଟ କରିଥାନ୍ତୁ। ମୁଁ ଆପଣମାନଙ୍କୁ ଡାଇରେକ୍ଟ ନେଇଯାଉଛି ମୋର ସେଣ୍ଟର ପାଖକୁ, ଆଉ ସେଇଠି ହିଁ ଆପଣମାନଙ୍କୁ ଦେଖେଇବି। ବାସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଏବେ ହିଁ ଆସିକି ତ ସେଣ୍ଟରରେ ପହଞ୍ଚିଗଲିଣି। ଆଉ 50 ମିଟର ଅଛି, ଆପଣମାନଙ୍କୁ ଦେଖେଇଦେବି। ବହୁତ ଖୁସି ଲାଗୁଛି ସେଇଠି ସେଇ ଜାଗାକୁ, ସେଇ ପ୍ଲେସ୍କୁ ଆସି ଆଉ ଥରେ ଆସୁଛି।
ବାସ୍, ଏବେ ଦେଖନ୍ତୁ, ମୁଁ ଆସିକି ସେଣ୍ଟରରେ ପହଞ୍ଚିଗଲିଣି। ଏଇ ଦଧିବାମନ ନୋଡ଼ାଲ ହାଇସ୍କୁଲରେ ହିଁ ଆମର ସେଣ୍ଟର ଥିଲା ଓ ଏବେ ବି ମୋର ସାନ ଭାଇଙ୍କର ସେଣ୍ଟର ପଡ଼ିଛି।
ଆପଣମାନେ ଦେଖିଲେ, ଏବେ ଚାଲ ତାର ସରାଉଣ୍ଡିଂ ଭ୍ୟୁ ଦେଖିବା।
ବାସ୍, ଏବେ ତାର ବ୍ୟାକ୍ ସାଇଡ଼୍ରେ ମୁଁ ହିଁ ଅଛି। ଦେଖିପାରୁଥିବେ ଆପଣମାନେ, ଦଧିବାମନ ନୋଡ଼ାଲ ହାଇସ୍କୁଲ ତରୁଆ। ବ୍ୟାକ୍ ସାଇଡ଼୍ରେ ବି ବହୁତ ଗାଇଡ଼େନ୍ସ ମାନେ ଅଛନ୍ତି। ଆଉ ମୁଁ ଏଇଠି ହିଁ ପଳେଇ ଆସିଛି, ଏଇ ଛାଇରେ ହିଁ ରହିବି କିଛି ସମୟ। ଫ୍ରେଣ୍ଡସ୍, ଏବେ କିଛି ସମୟ ପଳେଇ ଆସିଛି ଏଠି ଖେଳିବା ପାଇଁ ଆଉ ବହୁତ ଖୁସି ବି ଲାଗୁଛି। ଏଠି ଆସିଲି ଆଉ ଏ ପିଲାମାନଙ୍କ ସହିତ ଖେଳୁଛି ବି ମଧ୍ୟ, ଏବେ ବହୁତ ଖୁସି ଲାଗୁଛି। ଆଉ ଏଇଭଳି ଭାବରେ ମୋର ଭିଡ଼ିଓ କଣ୍ଟିନ୍ୟୁଅସଲି ୱାଚ୍ କରିଥାନ୍ତୁ।
ପକାଅ ପକାଅ। ଆଉଟ୍। ଦିଅ ବାବୁ।
ଆଉ 11:30 ହେଇଗଲାଣି ବି ମଧ୍ୟ। ଏବେ ସବୁ ପିଲାମାନେ ପରୀକ୍ଷା ଏକ୍ଜାମ୍ ଦେଇକି ବାହାରକୁ ପଳେଇ ଆସିଲେଣି। ସମସ୍ତଙ୍କ ମୁହଁରେ ହସ। ଆଜି ବୋଧେ ବହୁତ ଭଲ ହେଇଛି ଏକ୍ଜାମ୍। ଦେଖିବା, ପିଲାମାନଙ୍କୁ ପଚାରିବା।
ନା, ହସି ହସି ଆସୁଛନ୍ତି ମାନେ ଏକ୍ଜାମ୍ ଭଲ ହେଇଛି। ଓଇ। ଲକି, ଆଜି କେମିତି ଏକ୍ଜାମ୍ ଥିଲା?
ଆଜି ମୋର ସାଂସ୍କ୍ରିଟ ଏକ୍ଜାମ ଥିଲା, ଭାରି ଭଲ ହେଇଛି।
ବଢ଼ିଆ ହେଇଛି?
ହଁ, ବଢ଼ିଆ ହେଇଛି।
ସ୍କ୍ୱାଡ୍ ଆସିଥିଲେ କି ନାହିଁ?
ହଁ।
ଆଉ କପି ଫପି ହଉଥିଲା କି?
ନା।
ଗୁଡ୍। ପରସେଣ୍ଟ ଆସିବ ବୋଲି ପ୍ରେଡିକ୍ଟ କରିଛ?
90 above.
ବା, ଅଲ୍ the best. ଏମିତି ସବୁଦିନ ଏକ୍ଜାମ୍ ହଉ ତୁମର ବଢ଼ିଆ ହଉ। ଆଇସ୍କ୍ରିମ୍ ଶୀଘ୍ର ଖାଇଦିଅ, ପଳେଇବା। ଆଉ ପିଲାମାନେ ତ କହୁଛନ୍ତି ତାଙ୍କର ଏକ୍ଜାମ୍ ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି ବୋଲି। ଦେଖିବା, ଏକ୍ଜାମ୍ ରେଜଲ୍ଟ ଆସୁ, ତାପରେ ଦେଖିବା କାହାର କେତେ ମାର୍କ ରହୁଛି। ଦେଖିପାରୁଥିବେ, ପୁରା ସମସ୍ତେ ଖୁସି ଅଛନ୍ତି ଆଜି ସାଂସ୍କ୍ରିଟ ଏକ୍ଜାମ୍ରେ।
Hello guys.
Okay.
अब हम एग्जाम को हॉल में गए थे।
ହଁ, ଦେନ୍ ତାପରେ କେମିତି ହେଇଛି ଏକ୍ଜାମ୍?
କେମିତି ହେଇଛି? ବଢ଼ିଆ ହେଇଛି।
ବଢ଼ିଆ ହେଇଛି। କେତେ ପରସେଣ୍ଟ ଆସିବ ବୋଲି ଭାବୁ ପ୍ରେଡିକ୍ଟ କରିଛ?
90, 90।
ଅଲ୍ the best. ଏମିତି ସବୁ ଏକ୍ଜାମ୍ 90 ଏବଭ ଆଣ। ବସ ବସ। ଲକି କୁଆଡ଼େ ହେଲା? ଆଉ ବସିକି ଚାଲ, ମୁଁ ସାଇକେଲରେ ଯାଉଛି ପଛେ ପଛେ। ହେଲା, ବାଏ ବାଏ। ସେଣ୍ଟରକୁ ବି ବାଏ ବାଏ କରିଦେବା। ବାସ୍, ଏବେ ଯିବାର ଟାଇମ୍ ହେଇଗଲା। ଆଉ ଆଇସ୍କ୍ରିମ୍ ବାଟେ ବାଟେ ଖାଇ ଖାଇ ହିଁ ଯିବାର ଅଛି। ଆପଣମାନେ ତ ଦେଖିଲେ ପିଲାମାନଙ୍କର ହସ, ସମସ୍ତେ ପୁରା ଖୁସି ଥିଲେ କି ଆଜି ସାଂସ୍କ୍ରିଟ ଏକ୍ଜାମ୍ ଥିଲା ତାଙ୍କର। ବହୁତ ବଢ଼ିଆ ବି, ସାଂସ୍କ୍ରିଟ ସବଜେକ୍ଟରେ ବି ବହୁତ ଇଜିଲି ତୁମେ ମାର୍କ ଗେନ୍ କରିପାରିବ। ଆଉ ସେମାନେ ମୋର ପ୍ରେଡ଼ିକ୍ସନ୍ ବି ଠିକ୍ ହେଲା, ସମସ୍ତଙ୍କର ଭଲ ହିଁ ଥିଲା। ସମସ୍ତଙ୍କର ହସ ହସ ମୁଖ ଦେଖିକି ବହୁତ ଆନନ୍ଦ ଲାଗୁଥିଲା। ଆଉ ମୋର ଭାଇଙ୍କୁ ବି ପଚାରିଲି, ସେ ବି କହିଲା ହଁ, ମୋର ବହୁତ ବଢ଼ିଆ ହେଇଛି। ଆଉ ଦୁଇ ତିନି ଜଣଙ୍କ ପିଲାଙ୍କୁ ପଚାରିଲି, ଆଉ ବହୁତ ବଢ଼ିଆ ହେଇଛି ସାଂସ୍କ୍ରିଟରେ,
80, 80, 90 ଏବଭ ଆସିବ ମାର୍କ ବୋଲି କହିଲେ। ଦେଖିପାରୁଥିବେ, ମୁଁ ଏବେ ବାଟରେ ହିଁ ଅଛି ଆଉ ସେମାନେ ପଳେଇଲେଣି ସମସ୍ତେ, ଆଉ ମୁଁ ଏବେ ଯାଉଛି ହିଁ। ଦେଖିବା, ଦେଖିପାରୁଥିବେ। ଆଉ କେତେ ସମୟ ଲାଗିବ? ମୁଁ ତ 10-15 ମିନିଟ୍ ଭିତରେ ହିଁ ଆମ ଘରେ ପହଞ୍ଚିଯିବି। ତାପରେ ନଈକି ଯିବାର ଅଛି, ଗାଧେଇବି ବି ନାହିଁ। ବହୁତ ଭଲ ଲାଗିଲା, ଗୋଟେ ଦିନ ତ ଆସିଲି। ଆଉ ବହୁତ ସାରା ବି ଭିଡ଼ିଓ କରିଥିଲେ ଆଉ ଡିଲିଟ୍ କରିବାକୁ ପଡ଼ିଲା ବି। ଟ୍ରାଏ କରୁଥିଲେ ତା'ର ସେଣ୍ଟର ବ୍ୟାକ୍ ସାଇଡ଼୍ରେ ଯେଉଁ ପାଚେରୀ ପାଖରେ ସେମାନେ ଥିଲେ, ଆର୍ ଟ୍ରାଏ କରୁଥିଲେ କି ତାଙ୍କର ପିଲାମାନଙ୍କୁ କପି ପହଞ୍ଚାଇବା ପାଇଁ, କିନ୍ତୁ ତାହା ହେଇପାରିଲାନି। ସ୍କ୍ୱାଡ଼ ମାନେ ବି ପଳେଇ, ଆଜି ସ୍କ୍ୱାଡ଼ ବି ଆସିଥିଲେ ଆଉ ପୋଲିସ ବି ସବୁ ସେଠି ଥିଲେ। ଆଉ ସେମାନେ ଆଉ ଟ୍ରାଏ କଲେ ତାଙ୍କର, କିନ୍ତୁ ସକ୍ସେସ୍ ହେଇପାରିଲେନି ଆଉ କପି ତାଙ୍କର ଅଧୁରା ହେଇଗଲା। କାରଣ ସେଇଟା ବି ଭଲ ଜଷ୍ଟିସ୍, ସମସ୍ତଙ୍କୁ ସମାନ ଜଷ୍ଟିସ୍ ମିଳିବା ଦରକାର। ଜଣକୁ ଯଦି କପି ଦେଇଦେବ, ସେ ଅଧିକ ମାର୍କ ରଖିଦେବ, ଆଉ ସେ ରଖିକି ବି ତାର କୌଣସି ଏଇଟା ଭ୍ୟାଲୁ ଲାଗିବନି। ଖାଲି ମାର୍କ ଗେନ୍ କରିଦେଲେ କ'ଣ ହେବ? ସ୍କିଲ୍ ଯଦି ନଥିବ, ତାହେଲେ ସେ ମାର୍କ ତାର କୌଣସି କାମରେ ହିଁ ଆସିବନି। ମୁଁ ତ ପ୍ରାର୍ଥନା କରିବି, ଯେଉଁମାନେ ମେଟ୍ରିକ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ସମସ୍ତଙ୍କର ଭଲ ହିଁ ହେଉ ପ୍ରାର୍ଥନା କରିବି। ଆଉ ସେମାନଙ୍କର ହାର୍ଡ଼ୱାର୍କ, ତାଙ୍କର ସ୍ମାର୍ଟ ୱାର୍କ ଡିପେଣ୍ଡ କରେ ମାର୍କକୁ। ବେଶୀ ଭଲ ମାର୍କ ରଖିବା ପାଇଁ ତାଙ୍କର ହାର୍ଡ଼ୱାର୍କ, ତାଙ୍କର ସ୍ମାର୍ଟ ୱାର୍କ ଡିପେଣ୍ଡ କରିବ। ତଥାପି ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିବି, ସମସ୍ତଙ୍କର ଭଲ ହଉ, ସମସ୍ତଙ୍କର ମନ ଖୁସି ହେଉ, ରେଜଲ୍ଟ ଭଲ ହିଁ ହେଉ। ଆପଣମାନଙ୍କ ପାଖରୁ ବିଦାୟ ନେବାର ସମୟ ହେଇଗଲାଣି। ଆଜି ପାଇଁ ଏତିକି ଥାଉ। ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ୱେରେ। ଏଇଭଳି ଭାବରେ ଆପଣମାନେ ମୋତେ ସପୋର୍ଟ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ଟ୍ରାଏ କରିବି ମୁଁ ମୋର ବେଷ୍ଟ ଦେବା ପାଇଁ ଆଉ ଏଇଭଳି ନ୍ୟୁ ନ୍ୟୁ କଣ୍ଟେଣ୍ଟ ଆପଣମାନଙ୍କୁ ଇଫେକ୍ଟିଭ୍ ୱେରେ ପ୍ରେଜେଣ୍ଟ କରିପାରିବି। ଖୁବ୍ ଶୀଘ୍ର ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗିଂ, ଆଉ ଏକ ନ୍ୟୁ ୱେରେ। ଏଇଭଳି ଭାବରେ ମୋର ଭିଡ଼ିଓ ଦେଖୁଥାନ୍ତୁ, ଭଲରେ ରହୁଥାନ୍ତୁ ଆଉ ଅନ୍ୟକୁ ଭଲ ପାଇବା ଦେଉଥାନ୍ତୁ। ଜୟ ସିଆରାମ।